ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ମଧ୍ୟରେ ବ୍ରହ୍ମପୁର ସହର ଅନ୍ୟତମ। ତାପରେ ବି ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଉଥିବା ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହର ରହିଛି। 5T ଶାସନ ପରଠୁ ଓଡ଼ିଶାର ବିକାଶ ବା ବ୍ରହ୍ମପୁରର ବିକାଶ ହୋଇଛି ବୋଲି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାର ଆଜି ନଗ୍ନ ଉଦାହରଣ ଗୁଡ଼ିକ ଆଜି ଭାରତୀୟ ଜନତା ପାର୍ଟିର ମହିଳା ସଭାନେତ୍ରୀ ଦାବି ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ନାଳ ନର୍ଦ୍ଦମା ମୁକୁଳା ହେଉ କି ରାସ୍ତାର ଶୋଚନୀୟ ଅବସ୍ଥା, ଏହାର ସତ୍ୟତା ଲୋକମାନଙ୍କୁ ଜଣାଇବା ସହ କେନ୍ଦ୍ରରୁ ଆସୁଥିବା ଟଙ୍କାକୁ ବ୍ରହ୍ମପୁର କର୍ପୋରେସନ ଆତ୍ମସାତ କରିବା ସହ ଲୋକମାନଙ୍କ ଘରୁ ଏବଂ ଦୋକାନଗୁଡ଼ିକରୁ 30 ଓ 60 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ସହ ଗରିବ ଲୋକମାନଙ୍କୁ ଭୁଆଁ ବୁଲାଉଥିବା ନେଇ ସରକାର ଓ ପ୍ରଶାସନ ଉପରେ ଜୋରଦାର ବର୍ଷିବା ସହ ଆଗାମୀ ଦିନରେ ଗଣ ଆନ୍ଦୋଳନର ଧମକ ଦେଇଛନ୍ତି। ଏଥିରେ ସୁନୀତା ପାତ୍ର, ସଂଯୁକ୍ତା ମହାପାତ୍ର, ସବିତା ନାହକ, ନନ୍ଦୀ ଆଚାରୀ, କୁନି ଦାସ, ଲିପି ବେହେରା, ନଳିନୀ ସାହୁ, ସଙ୍ଗାତ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ଇସ୍ୟୁ ହେଉଛି ବ୍ରହ୍ମପୁରର ଯେତିକି ନାଳ ଅଛି, ମୁଁ ଫାଷ୍ଟ ଆପଣ ବୁଝିଲେ ସେଇଟା ଗୋଟେ କରିବେ। ଆମର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କର ଯିବା ରାସ୍ତାରେ ସେଠି ଏବେ ତ ବର୍ଷା କଣ୍ଟିନ୍ୟୁ ଲାଗି ରହିବ। ଆମର ଦାବି ହେଉଛି ଏ ସପ୍ତାହଟି ଭିତରେ
ଲୋଟପଡ଼ା ରୋଡ, ଗେଟ୍ ବଜାରରୁ ଲୋଟପଡ଼ା ରୋଡ ବର୍ତ୍ତମାନ ପାଇଁ ଦୁଇଟା କୁକୁର, ଗୋଟେ ଗାଈ ଭର୍ତ୍ତି ହେଇନାହାନ୍ତି, ଜୀବନ ଅଲରେଡି ଦେଇ ସାରିଲେଣି।
ଆଜି ଆମେ ବିଏମସି ଘେରାଉ କରିବା ପାଇଁ ଆସିଛୁ। ତିନିଟା ଇସ୍ୟୁ ନେଇକି ଆମେ ଆସିଛୁ। ପ୍ରଥମ ଇସ୍ୟୁ ହେଲା ବ୍ରହ୍ମପୁରରେ ଯେତିକି ଖୋଲା ନାଳ ଅଛି, ସେ ନାଳ ଯାକୁ ଯେମିତିକି କଭରେଜ ହେବ, 1ଠୁ 40 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେତିକି ଅଛି ସବୁ ଯାକ କଭରେଜ ହେବ। ଦେଖନ୍ତୁ, ବିଏମସି ଆଗରେ ହିଁ ଆମର ପୁରୁଣା SSBD cinema hall ଅଛି, ସେ ସିନେମା ହଲ୍ ପାଖରେ କେଡ଼େ ବଡ଼ ନାଳଟା ଖୋଳିକି ଅଛି। ସେଇଟା ବିଏମସି କମିଶନର ଯେଉଁଦିନ କେଉଁଦିନ ଖସିବେ, ସେଇଟା ପାଇଁ ଆମକୁ ବହୁତ ଚିନ୍ତା ଅଛି। ସେଇଟା ପାଇଁ ଆମେ ବିଏମସି କମିଶନରକୁ ଧ୍ୟାନ ଦେବା ପାଇଁ ଆସୁଛୁ। ଦ୍ୱିତୀୟ ହେଲା ବିଏମସି ମାନେ ଅଫିସଠୁ ଟିକେ 5 ପାଦ ଗଲେ ଆମର ହେଉଛି ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର ହେଉଛି ପିଲାମାନଙ୍କର ଯାତାୟାତ ପୁରା ଖୋଲା ଲମ୍ବା ରାସ୍ତା। ସେ ରାସ୍ତାରେ ସିଡିଆଇ ସ୍କୁଲ ପଡ଼ିଆ ପାଖରେ ଯେଉଁ ଏଡ଼େ ବଡ଼ ଖାଲଟା ଖୋଳି ରଖିଦେଇଛନ୍ତି, ବିଏମସି ଷ୍ଟାଫକୁ ନଜର ନାହିଁ। ଆମ ମହିଳା ମୋର୍ଚ୍ଚା ଆଜି ଦାବି କରୁଛୁ ତୁରନ୍ତ ସେଇଟାକୁ ବନ୍ଦ କରିବା ପାଇଁ। ଯଦି ସେଇଟାକୁ ଭଲ ଭାବରେ ରିପେୟାରିଂ କରିକି ସେଇଟା ଯେମିତି ରାସ୍ତା ବି ପୁରା ଠିକ୍ ନାହିଁ, ପିଲାମାନେ ଯେମିତି ମାନେ ସୁବିଧାରେ ଯିବା ଆସିବା କରିବେ, ସେ ଦାବି ନେଇକି ଆମେ ବିଏମସି ପାଖକୁ ଆସିଛୁ। କେନ୍ଦ୍ରରୁ ଆମର ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ ହେଉଛି, ସେ ଟଙ୍କା ଆମେ ଆଙ୍କେ କ'ଣ କରୁଛନ୍ତି? ଏବେ ବି ଆମେ ଦାବି କରୁଛୁ।
ସାର୍ କ'ଣ କହିଲେ?
ସାର୍ କ'ଣ କହିଲେ? ଖାଲି ନେଲେ ଆମ ଦାବି, ଆମେ 1ଠୁ 40 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମେ ନାଳ ଯାକ ବନ୍ଦ କରୁ ବୋଲି କହିଲେ। ଦ୍ୱିତୀୟ ଇସ୍ୟୁ ନେଇକି ଆସୁଛୁ, ସେଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଯେତିକି ଆମର ମହିଳାମାନେ ଘର ପାଇଁ ବୋଲି ଆପ୍ଲାଏ କରିଥିଲେ, ସେ ଘରର ଲିଷ୍ଟ କ'ଣ ହେଲା ଆଉ ସେଇଟା କେବେ ମିଳିବ, ସେଇଟା ତୁରନ୍ତ ଆମେ ମାଗୁଛୁ, ତାର ହିସାବ ବି ମାଗିବା ପାଇଁ ଆସୁଛୁ। ତୃତୀୟ କଥା ହେଲା ଆମେ ଆଜି ଆସୁଛୁ ଯେଉଁ ସ୍ୱଚ୍ଛ ଭାରତ ନାଁରେ 30 ଟଙ୍କା ଲେଖା ବିଏମସି ଷ୍ଟାଫ୍ ଆସିକି ଅଭଦ୍ରାମି ଦେଖେଇକି, ମିସବିହେଭିୟର ଦେଖେଇକି ପଇସା ଲୋକଠୁ 30 ଟଙ୍କା ଲେଖା କଲେକ୍ସନ କରୁଛନ୍ତି, ସେଇଟା ଆମେ ତୁରନ୍ତ ବନ୍ଦ କରିବା ପାଇଁ ଆସୁଛୁ। ଯଦି ଏଥର ଯଦି ବିଏମସି ଷ୍ଟାଫ୍ ଯଦି କେହି ଯଦି ଏମିତି ମିସବିହେଭିୟର କରିବେ, ଆମେ ବି ତାଙ୍କୁ ରିପିଟ୍ ମିସବିହେଭିୟର କରିବୁ। ସେତେବେଳେ ମହିଳା ମୋର୍ଚ୍ଚାକୁ କେହି ବି ଆମେ ରଖିପାରିବେନି। ଆମେ ଏତିକି ଦାବି ନେଇ ଆସୁଛୁ। ଯଦି ଆମର ଏଇ ଦାବି ଯଦି ପୂର୍ଣ୍ଣ ନ ହେବ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ରାସ୍ତା ରୋକ ଆନ୍ଦୋଳନ କରିବ।
କଥାରେ ଅଛି, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ ଏବଂ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। କିନ୍ତୁ କଥାଟା ସମ୍ପୂର୍ଣ୍ଣ ଓଲଟା ହେଇଛି ଏବଂ ଏହା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗୋଟେ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ରହିଛି। ଆମେ କହୁଛୁ ଓଡ଼ିଶା ସାଧାରଣ ପ୍ରଶାସନ ସେବା OFSC ଦ୍ୱାରା ପରିଚାଳିତ ଓଡ଼ିଶା ବନସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବ୍ରହ୍ମପୁରର ଝିଅ ଲାଞ୍ଜିପଲ୍ଲୀ ନିବାସୀ ସାଇନାଶ୍ରୀ ଦାସଙ୍କ କଥା। 2018-19ରେ PSC ପରୀକ୍ଷା ଦ୍ୱାରା ହୋଇଥିବା ପରୀକ୍ଷାରେ ମୋଟ 67 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅଜିତ କୁମାର ଦାସ ଓ ପଙ୍କଜ ଦେବୀଙ୍କ ଝିଅ ସାଇନାଶ୍ରୀ ଦାସଙ୍କ ଅଷ୍ଟମ ର୍ୟାଙ୍କ ରଖି ବ୍ରହ୍ମପୁର ତଥା ଗଞ୍ଜାମର ଗୌରବ ବଜାୟ ରଖିଛନ୍ତି। ଏହାକୁ ନେଇ ସାଇନାଶ୍ରୀ ଅତ୍ୟନ୍ତ ଖୁସି ହେବା ସହିତ ଏହାର ଶ୍ରେୟ ପାଇଁ ସେ ପରିବାର ବର୍ଗଙ୍କ ସହଯୋଗ ଓ ପ୍ରେରଣା ରହିଥିବା କହି ଆସିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଶେଷରେ ପରିଶ୍ରମର ଫଳ ମିଳିଛି ବୋଲି ସେ କହିବା ସହ ଆଗକୁ ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ଇକୋ ଟୁରିଜମର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।
ମୁଁ ଏବେ ରିସେଣ୍ଟଲି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ଗଞ୍ଜାମ 1ରେ ସର୍ଭିସ୍ କରୁଛି। ଆଉ ଏବେ ରିସେଣ୍ଟଲି OPSC ତରଫରୁ OFS result ପ୍ରକାଶିତ ହେଇଛି, ସେଇଠି ମୁଁ 8th rank ରଖିଛି ଅଲ୍ ଓଡ଼ିଶାରେ। ଆଉ ମୁଁ ବହୁତ ଖୁସି ଅଛି ସମସ୍ତଙ୍କ ସପୋର୍ଟ ପାଇଁ ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇ ସଫଳତା ପାଇଛି। ମୋର ସବୁ ଟିଚର୍ସ ମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନଙ୍କ ସପୋର୍ଟ, କୋଅପରେସନ୍, ଏଜୁକେସନ୍ ଦ୍ୱାରା ମୁଁ ଆଜି ଏଇ ଲେଭେଲରେ ପହଞ୍ଚିଛି। ମୋର ପ୍ୟାରେଣ୍ଟସ୍, ଭଉଣୀ, ହଜବେଣ୍ଡ, ଫ୍ୟାମିଲି ମେମ୍ବର୍ସ, ତାପରେ ମ୍ୟାରେଜ୍ ପରେ ଶାଶୁ ଶ୍ୱଶୁରଙ୍କ ସପୋର୍ଟ, ତାପରେ ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ, ସମସ୍ତଙ୍କ ୱେଲ୍ ୱିଶର୍ସ ଯୋଗୁଁ ମୁଁ ଆଜି ଏଇ ସକ୍ସେସ୍ ମୁଁ ପାଇଛି। ଆହୁରି ଅଧିକ ପାଇବା ପାଇଁ ଇଚ୍ଛା କରିଥିଲି, ଆଉ ଫିର୍ ବି ଠିକ୍ ଅଛି, ଏଇଟା ବି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ସର୍ଭିସର ଏତେ ହେକ୍ଟିକ୍ ଆଉ ବିଜି ସେଡ୍ୟୁଲ୍ ଭିତରେ ମୁଁ ଟାଇମ୍ ବାହାର କରିକି ଆଉ ଏତେ ମାନେ ବିଜି ସେଡ୍ୟୁଲ୍ରୁ ମୁଁ ଏଇଟା ଏକ୍ଜାମିନେସନ୍ କ୍ୱାଲିଫାଏ କରିଛି, ସେଇଟା ମୁଁ ଭଲ ଲାଗୁଛି।
ଆଉ ସିଏ ବି ତାର ଏକ୍ଜାମ୍ ଟାଇମ୍ରେ ସେ ଯେଉଁ ଟାଇମ୍ ବାହାର କରିକି ସେ ଯେଉଁ ପ୍ରିପାରେସନ୍ କରୁଥିଲା, ଆଉ ତା ସହିତ ଫ୍ୟାମିଲିର ବି କଥାବାର୍ତ୍ତା ବୁଝୁଥିଲା, ଆଉ ଯାହା ସବୁ କରିଛି ସେ ତ ତାର ମାନେ ପ୍ରିପାରେସନ୍ କରିକି ସେ ତାର ଯେତିକି କଷ୍ଟ ପଡ଼ିଥିଲା ତାର ସେ ସଫଳତା ପାଇଲା। ଆଉ ବାପା ମା, ଶାଶୁ ଶ୍ୱଶୁରଙ୍କର, ମୋର ସମସ୍ତଙ୍କର ନାଁ ସେ ଗର୍ବରେ କଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଗଞ୍ଜାମ ତରଫରୁ ଯେହେତୁ କି ଜଣେ ଝିଅ ଯିଏକି 8 ର୍ୟାଙ୍କରେ ପାଇଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ, ଆଉ ଆମର ପରିବାର ବର୍ଗ ବି ବହୁତ ଖୁସି ଅଛନ୍ତି।
ଓଡ଼ିଶାର ପ୍ରମୁଖ ସୁନା ଗହଣା ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଚଳିତ ମାସ ସେପ୍ଟେମ୍ବର 26 ତାରିଖ ରବିବାର ପୂର୍ବାହ୍ନ 12 ଘଣ୍ଟା 30 ମିନିଟ୍ ଠାରୁ ବ୍ରହ୍ମପୁରଠାରେ ତାର ନୂତନ ଓ ଅତ୍ୟାଧୁନିକ ଫ୍ଲାଗସିପ୍ ଗହଣା ସୋରୁମ୍ର ଶୁଭାରମ୍ଭ ହେବାକୁ ଯାଉଛି। ଏନେଇ ପ୍ରେସ୍ ବାର୍ତ୍ତାରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମେହେର ସୂଚନା ଦେବା ସହ ପ୍ରକାଶ କରିଛନ୍ତି ଯେ ଦୀର୍ଘ 21 ବର୍ଷ ଧରି ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ଅରୁନ୍ଧତୀ ଉପରେ ଥିବା ପ୍ରଗାଢ଼ ବିଶ୍ୱାସକୁ ପାଥେୟ କରି ଅରୁନ୍ଧତୀ ଆଜି ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ଅଗ୍ରଣୀ ସୁନାଗହଣା ବ୍ରାଣ୍ଡ ଭାବେ ମାନ୍ୟତା ପାଇଛି। ତେବେ ବ୍ରହ୍ମପୁରଠାରେ ଅରୁନ୍ଧତୀର ନୂତନ ଓ ଅତ୍ୟାଧୁନିକ ଫ୍ଲାଗ ସୋରୁମ୍ 12,000 ବର୍ଗଫୁଟ ପରିମିତ ଏବଂ ଏହାର ମଧ୍ୟରେ ଭାରତର କୋଣ ଓ ଅନୁକୋଣରୁ ପ୍ରସ୍ତୁତ କରାଯାଉଥିବା ସର୍ବୋତ୍ତମ ଡିଜାଇନ୍ ଓ ସମ୍ପୂର୍ଣ୍ଣ ହଲମାର୍କ ଶୁଦ୍ଧତାଯୁକ୍ତ ସୁନା ଗହଣା, ହୀରା ଗହଣା, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରୂପା ଗହଣା ଓ କଳାକୃତି, ପ୍ରିମିୟମ୍ ସିଲ୍କ ଶାଢ଼ୀର ସମ୍ଭାର ରଖାଯିବା ସହିତ ଅରୁନ୍ଧତୀ ଜୁଏଲର୍ସ ତରଫରୁ ରାଜ୍ୟର ସର୍ବପ୍ରଥମ ଗହଣା ବ୍ରାଣ୍ଡ ଭାବେ 5 ଷ୍ଟାର ପ୍ରମାଇସ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହି ବିଶେଷ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର, ଅଚ୍ୟୁତାନନ୍ଦ ମେହେର, ନିରଞ୍ଜନ ବେହେରା ଓ ମୋହନ ବାରିକ ଉପସ୍ଥିତ ରହି ଏହି ସୁନା ଦୋକାନକୁ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଛନ୍ତି।
ଦୀର୍ଘ 21 ବର୍ଷର ଯାତ୍ରାରେ ଅରୁନ୍ଧତୀ ତାର ଷଷ୍ଠ ବ୍ରାଞ୍ଚ ଏବଂ ସପ୍ତମ ଇନାଗୁରେସନ୍ ଆଗାମୀ 26 ତାରିଖରେ ବ୍ରହ୍ମପୁରରେ କରିବା ପାଇଁ ଯାଉଛି। ଏଇ ଐତିହାସିକ ଆଉ ଗୌରବମୟ ଦିନକୁ ସେଲିବ୍ରେସନ୍ କରିବା ପାଇଁ ଅରୁନ୍ଧତୀ ନିଜର ଗ୍ରାହକ ବନ୍ଧୁଙ୍କ ପାଇଁ ପ୍ରତ୍ୟେକ କ୍ରୟ ଉପରେ ସୁନା ଗୋଲ୍ଡ କଏନ୍ ଆଉ ସିଲଭର କଏନ୍ ରଖିଛି। ତା ସାଙ୍ଗରେ ଏସିଓର୍ଡ ଗିଫ୍ଟ ଅଛି। 11.99 ଫ୍ଲାଟ୍ ମେକିଂ ଚାର୍ଜ ସହ 21 ଜଣ ଲକ୍ଷପତି ହେବାର ସୁଯୋଗ ପାଇପାରିବେ। 12,000 ସ୍କୋୟାର ଫିଟ୍ ପରିମିତ ଏରିଆରେ ଅରୁନ୍ଧତୀର ଏଇଟା ଷଷ୍ଠ ଫ୍ଲାଗସିପ୍ ଷ୍ଟୋର, ଯେଉଁଥିରେ ଅନମେଚ୍ କ୍ରାଫ୍ଟମ୍ୟାନସିପ୍ର gold jewellery, diamond jewellery, platinum jewellery ସାଙ୍ଗରେ ପ୍ରଥମ ଥର ଅରୁନ୍ଧତୀ ଗ୍ରୁପ୍ ପ୍ରିମିୟମ୍ ସିଲ୍କ ଶାଢ଼ୀର ଆରମ୍ଭ ବ୍ରହ୍ମପୁର ସହରରୁ କରିବା ପାଇଁ ଯାଉଛି। ଯେମିତି ଆଜି 200ରୁ ଉର୍ଦ୍ଧ୍ୱ ଜୁଏଲାରୀ ନିର୍ମାତା ଅରୁନ୍ଧତୀ ଗ୍ରୁପ୍ ସାଙ୍ଗରେ ଯୋଡ଼ି ହେଇକି ନିରନ୍ତର ଭାବରେ ଅରୁନ୍ଧତୀ ପାଇଁ କିଛି ନୂଆ ଡିଜାଇନ୍ ପ୍ରସ୍ତୁତ କରିବାର ପ୍ରୟାସ କରୁଛନ୍ତି। ସେହି ସୁନ୍ଦର କାରୁକାର୍ଯ୍ୟ ଭରା ସୁନା ଗହଣା ବ୍ୟବସାୟରେ ପ୍ରତ୍ୟେକ ବ୍ୟବସାୟିକ ପଦକ୍ଷେପରେ ଆମର ଅରୁନ୍ଧତୀର ସ୍ୱଚ୍ଛତା କି ଆତ୍ମୀୟତା ଭରା ଗ୍ରାହକ ସେବା ନିରନ୍ତର 21 ବର୍ଷ ହେଲା ଅରୁନ୍ଧତୀ ଯୋଗାଇ ଆସିଛି।
ସୋରଡ଼ା ଥାନା କୁଲାଙ୍ଗୀ କାଳିଆଗୁଡ଼ା ରାସ୍ତା ମଝିରେ ଏକ ବସ୍ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣାରେ 50 ଜଣ ଚାଷୀ ଆହତ ହୋଇଛନ୍ତି। ଏହି ରାସ୍ତାରେ ବସ୍ଟି ଏକ ବାଇକ୍ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ହଠାତ୍ ବ୍ରେକ୍ ମାରିଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଗୌଡ଼ ଗୋଠରୁ 50 ଜଣ ଚାଷୀ ନୀଳକଣ୍ଠ ନାମକ ଏକ ବସ୍ରେ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରକୁ ଜୈବିକ ଚାଷ ପଦ୍ଧତି ଉପରେ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସୁଥିଲେ। ସୋରଡ଼ା ଅଞ୍ଚଳର ପ୍ରୋଗ୍ରେସ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସୋରଡ଼ା ଓ ଭଞ୍ଜନଗର ମେଡିକାଲ ପଠାଇବାକୁ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ଗାଙ୍ଗପୁର ଓ ସୋରଡ଼ା ପୋଲିସ ତଥା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭଞ୍ଜନଗର ମେଡିକାଲରେ 18 ଜଣ ଭର୍ତ୍ତି ହୋଇଥିବା ବେଳେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 32 ଜଣ ଭର୍ତ୍ତି ହୋଇଛନ୍ତି। ଗୌଡ଼ଗଠ ଗାଁର ମାରିଆନ ପରିଛା, ଆମସାଲେମ ପାଲ, ମାଥୁ ନାୟକ, ସନ୍ତୋଷ ଶୋଭାଲ ସିଂ, ବୋଦାର୍ତ୍ତ ପାଲ, ଅଶୋକ କୁମାର ଗୌଡ଼, ଜହନ ନାୟକ, ଦିଲ୍ଲୀପ ଶୋଭାସୁନ୍ଦର, ପ୍ରଦୀପ ଶୋଭାସୁନ୍ଦର, ବନ୍ଦନା ସୁଆସୀ, ମଦର ପାଲ, ନିଖିଲେଶ ମନ୍ତ୍ରୀଙ୍କ ସମେତ ମୋଟ 50 ଜଣ ଚାଷୀ ଆହତ ହୋଇଥିବା ଜଣାପଡ଼ିଛି।
ଗୋଟେ ହେଇଛି। ସମସ୍ତଙ୍କୁ ଟିକେ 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 ମାଡ଼ ହେଇଛି, ଜେଜେମା ବୁଢା ଲୋକକୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କେନ୍ଦୁଝର ଜିଲ୍ଲାର ତେଲକୋଇଠାରେ 132 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା ବାଲେଶ୍ୱରଠାରେ ମଧ୍ୟ ଗୋଟେ ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହିଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ରାଜସ୍ଥାନର ଜୈସଲମେରରୁ ବାହାରି ସିଦ୍ଧି ଓଡ଼ିଶାର ଝାରସୁଗୁଡ଼ା ଏବଂ ପୁରୀ ମଧ୍ୟ ଦେଇ ଏହା ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁ ରହୁଛି, ଯେଉଁଟା ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ, ଯାହା ମାର୍ତାବନ ଉପସାଗର ଅଞ୍ଚଳ ଏବଂ ମ୍ୟାଁମାର ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ରହିଛି। ଏଇ ଯେଉଁ ଦୁଇଟି ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏବଂ ଆମର ଡେ 3ରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ପ୍ରଭାବରେ ଆମର କେତେକ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ଯାହା ମାର୍ତାବନ ଉପକୂଳ ଏବଂ ମ୍ୟାଁମାର ଉପକୂଳ ଅଞ୍ଚଳ ରହିଛି, ଯାହା ଅନୁମାନ କରାଯାଉଛି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପୂର୍ବ ଉତ୍ତର ପୂର୍ବ ଏବଂ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ 24 ତାରିଖ ବେଳକୁ ଏହା ତା ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା 48 ଘଣ୍ଟାର ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳ ପହଞ୍ଚିବ, ଯାହା ପ୍ରଭାବରେ ଆମର 26 ତାରିଖ ଏବଂ 27 ତାରିଖ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 26 ତାରିଖରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 27 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆଜି ସୁଦ୍ଧା 995.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1118.5 ମିଲିମିଟର ଠାରୁ 11% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ ଅବଶିଷ୍ଟ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।